ସେଟା ନୁହଁ।
ତ ଫୋନରେ କହିଦେଲୁ ଯଥେଷ୍ଟ ଭାଇ।
କନ୍ୟା ରାଶିର ଲଗ୍ନ ରାଶିରେ କେତୁ ଚାଲିଛି। କେତୁ ଗୋଟେ ଓଲଟା ପ୍ଲାନେଟ୍, ରିଭର୍ସ ପ୍ଲାନେଟ୍ ବା ବକ୍ରି ଗ୍ରହ। ଏ ସମୟରେ କୌଣସି କେ କନ୍ୟା ରାଶି ବାଲା ହଉ କିମ୍ବା ମୀନ ରାଶି ବାଲା ହଉ କିମ୍ବା ମୀନ ଲଗ୍ନ ହଉ, କନ୍ୟା ଲଗ୍ନ ହଉ, ୟାଙ୍କୁ ସିଧା କଥା ଲାଗିବ, ଉଲ୍ଟା ବୁଝିବେ। ଆଜ୍ଞା ନମସ୍କାର କହିଲେ ସେମାନେ ଆ ଜାଗାରେ ମାଟା ଲଗେଇକି କଥା ଲାଗିବେ।
ସେମ୍ ସେମ୍।
ହଁ।
ମୁଁ ତାକୁ ତାର ଭଲ ପାଇଁ ଫୋନ କରେ କିନ୍ତୁ ଦୁଃଖରେ ଅଛି, ମୋର ସାଙ୍ଗଟା ଫୋନ କଲେ।
ନାଇଁ, ୟାଙ୍କୁ ଭଲ କହିବାର ନାହିଁ, ଚୁପ୍ ରହିବାର ଅଛି।
ଜେଲରୁ ବାହାରିଲା ଗାଳି ସେ ଭାଇ ମତେ ଫୋନ କରିବ।
ଆଉ ବହୁତ ଚାନ୍ସ ଅଛି ସିଂହ ଲଗ୍ନ ସିଂହ ରାଶି ବାଲା ବି ଜେଲ୍ ଯିବାର। ଅଷ୍ଟମରେ ରାହୁ ବସିଛି, ଟିକେ ଏପଟ ସେପଟ କରିବେ, ଭିତରେ ଢୁକବେ। ସେମ୍ ସିଂହ ଲଗ୍ନ ତୁଳାର ଦ୍ୱାଦଶ, ମେଷର ଦ୍ୱାଦଶରେ ରାହୁ। ଏ ଯେଉଁ ଦ୍ୱାଦଶ ଅଷ୍ଟମ ଗୋଚର ହୁଏ, ବହୁତ ଚାନ୍ସ ଥାଏ ଢୁକବାର। ଲଗ୍ନସ୍ଥ ରାହୁ କେତୁ ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ, ଭୂତ, ଏଗୁଡ଼ା ଭୁଲବ ନାହିଁ। ଶବ୍ଦ ଗୁଡ଼ା ଆମେ ସବୁ ଶାବ୍ଦିକ ଭାବରେ କୋଡ଼ିଂ କରିକି କହୁଛୁ। ତ ଏବେ ଏମାନଙ୍କୁ ସିଧା ବୁଝେଇ ଯିବ ଯେତେବେଳକୁ ଉଲ୍ଟା ତମକୁ ବୁଝିବେ, ଉଲ୍ଟା ଦୋଷ ଦେବେ ତମକୁ। ଆରେ ବାବୁ, ଚା ପରଠା ଖା ନାହିଁ, ସଲା ପାଠ, ତମର 14 ପୁରୁଷ ଉଦ୍ଧାର ହେବେ। ବାବୁ, ତୋତେ କହୁଛି ଗଜା ମୁଗ ଖା, ଗଜା ଚଣା ଖା, ଟିକେ ସାତୁ ଇତ୍ୟାଦି ଗୋଳିକି ପିଇ, ପେଟ ଥଣ୍ଡା ରହିବ, ମାଣ୍ଡିଆ ଟିକେ ଖା। ଆରମ୍ଭ ହେଇଗଲା ପୁରା ଗାଳି। ମାନେ ମୀନବାଲା ହଉ କି କନ୍ୟାବାଲା ହଉ, ତାଙ୍କୁ ଯିଏ ଏଇ ଟାଇମ୍ଟା ଏବେ ପାୱାରରେ ଆସୁଛି ନା କେତୁ ଆଉ ରାହୁ, ମୀନ ରାଶିରେ ବି ଆଉ କନ୍ୟା ରାଶିରେ ବି। ଇଆଡ଼େ କେତୁ ପାୱାରଫୁଲ୍, ନକ୍ଷତ୍ର ଚେଞ୍ଜ କରିସାରିଲାଣି, ସିଆଡ଼େ ରାହୁ ନକ୍ଷତ୍ର ଚେଞ୍ଜ କରିବାକୁ ବସୁଛି। ସୋ ଏଇ ଟାଇମ୍ରେ ଯେତେ ଯେତେ ବଳି ହେବେ ଦେଖିବେ, ମୀନ ଲଗ୍ନ ବାଲା କମ୍ ସେ କମ୍ ତିନିଥର ବେମାର ପଡ଼ବେ, ମୀନ ରାଶି ବାଲା ତିନିଥର ବେମାର ପଡ଼ବେ 1.5 ବର୍ଷ ଭିତରେ, କନ୍ୟା ବାଲା ବି ତିନିଥର ବେମାର ପଡ଼ବେ, ରାଶିବାଲା ମାନସିକ ରୋଗରେ ପଡ଼ବେ, ଲଗ୍ନବାଲା ଶାରୀରିକ ରୋଗରେ ପଡ଼ବେ। ଆଉ ସେମ୍ କୋର୍ଟ କଚେରୀ ମାଲି ମକଦ୍ଦମା ସମ୍ଭାବନା ବହୁତ। ଯେଉଁମାନେ ଏଇଭଳିଆ ଲିଗାଲ ଇଲିଗାଲ ମ୍ୟାଟରରେ ପଡ଼ିକି ରହିଛନ୍ତି, ବହୁତ ଚାନ୍ସ ଅଛି। ତେଣୁ ଏମାନଙ୍କୁ ସ୍ୱାଭାବିକ ଭାବରେ ସାବଧାନ ରହିବା। ହାତରୁ ବହୁତ ଗୁଡ଼ିଏ ଜିନିଷ ପଡ଼ବ, ହଜିବ, ଜାଣିପାରିବେ ନାହିଁ, ଛାଡ଼ିଦେବେ। ପ୍ଲସ୍ ମୀନର ତ ବହୁତ ଚାନ୍ସ ଅଛି ଯେ ଏ ସମୟରେ ତାଙ୍କୁ ଲୋକମାନେ ବ୍ଲାକମେଲ୍ କରିବେ। ଲାଇଫରେ ଏମିତି କେହି ଗୋଟେ ଜରୁର ଆସିବ ଯେଉଁଟା ତୁମର ମକରମାନ ସାଙ୍ଗେ ଆସିଥିଲା, ତାଙ୍କୁ ଭଲସେ ଠକିବ, ଧୋକା ଦେବ, ୟୁଟିଲାଇଜ୍ କରାଇବ। ଆଉ ବର୍ଷେ ଆଗରୁ କହିଥିଲି, କିଛି ଗୋଟେ ଖୁଆଇବ ଆଉ ପାଗଳ କରାଇବ। ଏସବୁ କାରନାମା ଆରମ୍ଭ ହୋଇଯାଇଛି। ଏବଂ ଏବେ ଯେଉଁମାନେ ଆସିବେ, ଅଶୁଭମାନେ ଆସିବେ, ପନୌତିମାନେ ଆସିବେ, ଉଡ଼ସମାନେ ଆସିବେ, ରକ୍ତ ଶୋଷିବେ, ପଇସା ଶୋଷିବେ, ଫେସବୁକ୍ ହ୍ୱାଟ୍ସଆପ୍ କରିକି ତାଙ୍କୁ ବଦନାମ କରିବେ, ଆସିବାକୁ ବାଧ୍ୟ। ତେଣୁ ସାବଧାନ ରହିବା।